ଏଇ ପବିତ୍ର ମାଟିରେ ଜଣେ ଯୋଗ୍ୟ ପୁଅ, ଯୋଗ୍ୟ ବାପାର ଯୋଗ୍ୟ ସନ୍ତାନ ମୁଖ୍ୟମନ୍ତ୍ରୀ ପଦବାଚ୍ୟରେ ଆଜି ସିଂହାସନରେ ବସେ। ଆମ ପାଇଁ ବି ବର୍ତ୍ତମାନ ଓଡ଼ିଶାର ଗର୍ବ ଗୌରବର କଥା। ସଜନ, ମୁଁ ମନରେ ଚିନ୍ତା କଲି, ଝିଅ ମୋର ଦେଖିଲା ମୋବାଇଲ, ପୁଅକୁ ପଚାରୁଛନ୍ତି ସ୍କୁଲ ପିଲାମାନେ, ତମ ବାପା ମୁଖ୍ୟମନ୍ତ୍ରୀ ହେଲେ, ତୁମେ ଆମକୁ ପାର୍ଟି ଦେବନି କି? ଏଟା ଆମର କଥା। ଖାଲି ତାଙ୍କ ପୁଅ ପାଇଁ ନୁହଁ, ଆମ ପାଇଁ ମଧ୍ୟ, ଆପଣ ପାଇଁ ମଧ୍ୟ, ଯେ ସୁଖର ଦୁଃଖରେ ଭାଗିଦାର ହେଲା ଆମ ଓଡ଼ିଶାର ପୁଅ, ଆମ ଓଡ଼ିଆର ଗର୍ବ ଗୌରବ। ହଉ ବାବା, ସମସ୍ତେ ଜାତକ ପକ୍ଷୀରେ ଚାହିଁଛନ୍ତି, କିନ୍ତୁ ମହାପ୍ରଭୁ କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥ ଆଜ୍ଞା ମୋହନ ଚରଣ ମାଝୀ ମହୋଦୟଙ୍କ ମୁଣ୍ଡରେ ସୁନା କଳସ ଢାଳିଦେଲେ ପ୍ରଭୁ। ତେଣୁକରି ମୁଁ ସେଇ କଥା କହୁଛି ବାବା, କିଏ ବା ଜାଣିଥିଲା ଆମ ରେଟ୍ ବଢିଗଲା। ଆମ ଅଞ୍ଚଳର ପୁଅ ନା, ଆମ ଓଡ଼ିଆ ମାଟିର ପୁଅ ଆମ ଦୁଃଖ ସୁଖର ଭାଗିଦାର ହେବେ, ଆମେ ତାହା ଚାହୁଁଥିଲୁ। ପ୍ରଭୁ ଆମର ସେୟା ହିଁ କରିଦେଲେ। କାଳିଆ ସାଆନ୍ତ ଜଗନ୍ନାଥଙ୍କର କାଲି ବହିଆର ବହି ଥିଲା। ମହାପ୍ରଭୁଙ୍କ ଅଧିବାସନ ଦିନରେ ମୁଁ ଓଡ଼ିଶାର ମୋ ଠାକୁର ଜଗନ୍ନାଥଙ୍କୁ ଆରାଧନା କରିଥିଲି। ତେଣୁକରି ପ୍ରଭୁ ତାଙ୍କରି ମୁଣ୍ଡରେ ସୁନା କଳସ ଢାଳିଦେଲେ, ସେ ସମସ୍ତଙ୍କ ଦୁଃଖ ସୁଖରେ ଭାଗିଦାର ହୁଅନ୍ତୁ ଆଜ୍ଞା। ତାଙ୍କ ଦୁଃଖ କଷ୍ଟ ରିଷ୍ଟ ଦୁର୍ବିପାକ ଖଣ୍ଡନ କରନ୍ତୁ ମହାପ୍ରଭୁ କାଳିଆ ସାଆନ୍ତ। ତାଙ୍କୁ ସେଇ ବୁଦ୍ଧିବିଦ୍ୟା ଜ୍ଞାନ ଦିଅନ୍ତୁ, ସେ ସୁଚାରୁ ରୂପେ ଆଜ୍ଞା ପ୍ରଜାମାନଙ୍କୁ ପାଳନ କରନ୍ତୁ ସିଂହାସନରେ ବସି।
ଆମ କଥା ଟିକେ ସାର୍ଙ୍କୁ କହିବ।
କଣ କହିବା?
କେନ୍ଦୁଝରରେ ଟିକେ ଆମ ପାଲା ରେଟ୍ ଟିକେ ବଢେଇ ଦେବେ।
ଆଉ ମଙ୍ଗଳ କରନ୍ତୁ ମହାପ୍ରଭୁ କାଳିଆ ସାଆନ୍ତ, ଶରୀର ଆରୋଗ୍ୟ କରନ୍ତୁ, ସନାପତି ସୀମିତ ହେଉ, ଦୀର୍ଘ ଆୟୁଷ ପ୍ରଦାନ କରନ୍ତୁ ନାରାୟଣ ସ୍ୱାମୀ। ହଉ ପ୍ରଥମ ଆମର ତ ଆପଣଙ୍କ ପାଇଁ ମଧ୍ୟ, ମୋ ପାଇଁ ମଧ୍ୟ, ଆମ କଳାକାର ମାନଙ୍କ ପାଇଁ ମଧ୍ୟ ଗର୍ବ ଗୌରବର କଥା। ଖୁସିରେ ଫାଟିଟା ଆମର ଭୁଲି ଯାଉଛି। ମହାପ୍ରଭୁ କାଳିଆ ସାଆନ୍ତ ମଙ୍ଗଳ କରନ୍ତୁ। ମୁଁ ସେଇ କଥା ଭାଗବତ ଦାସକ କହିଲେ, ଜାଣୁ ନ ଜାଣୁ ମୋ ମହିମା ସେହି ମୋ ଭକତ ଉତ୍ତମା। ମୋ ମହିମାକୁ କିଏ ଜାଣୁ ବା ନ ଜାଣୁ, ମୋତେ କିଏ ଡାକୁ ବା ନ ଡାକୁ, ଭଜୁ ବା ନ ଭଜୁ, ଯିଏ ମୋ ଚରଣରେ ଦେହ ମନ ପ୍ରାଣକୁ ସମର୍ପଣ କରିଦେଇଛି, ମୁଁ ତାର, ସେ ମୋର। ମୁଁ ତାକୁ ଏଇ ଛତ୍ର ଛାୟାରେ ଧରିକି ରଖେ। ହେ ମୋର ଗୁଣିଜ୍ଞାନୀ ସଜ୍ଜନ, ବଢିଆ ଭାଇ, ଭଲ କଥା ଟିଏ କହିଲେ। ସଂସାର ଭିତରେ ଧନୀ କିଏ?
ଧନୀ ପରା ଭିକେ ପାଣ୍ଡିଆନ।
ଆଉ ତାର ଅଛି?
ଧନ କଣ ପାହାନ୍ତା?
କହିଲାଣି ଭିକେ ପାଣ୍ଡିଆନ। ତା ଗାଡି ଡାହାଣ ପଟରେ, ଆମ ଗାଡି ବାମ ପଟରେ। ତା ଗାଡି କେହି ଧରୁନାହାନ୍ତି, ଆମର ଧରୁଛନ୍ତି। ଆଉ ଅଛି?
ସିଏ ତାମିଲ।
କେତେ ଦିନ? ହେ ମୋର ଗୁଣିଜ୍ଞାନୀ ସଜ୍ଜନ, ଆପଣମାନେ ଭାଗବତ ଜଗନ୍ନାଥ ଦାସ କହିଲେ, ମତି ଏ ଶ୍ରଦ୍ଧା ନାହିଁ ଏ ଏକ କହିଲେ, ମତି ଏ ଶ୍ରଦ୍ଧା ନାହିଁ ସଂସାରେ ଧନୀ। ଶୁଣ, କିଏ ବଡ଼ ଲୋକ କିଏ, ଧନୀ କିଏ, ଗରିବ କିଏ, ମୁଁ କହୁଛି। ମୋ ଚିତ୍ତେ ଯାର ଶ୍ରଦ୍ଧା ନାହିଁ, ସଂସାରେ ଦରିଦ୍ର କି ସେଇ। ପ୍ରଭୁ ମୋର କହିଲେ, ଯିଏ ମୋ ନାମକୁ ଶ୍ରଦ୍ଧାର ସହିତ ଡାକିନି, ଶ୍ରଦ୍ଧା ସହିତ ଭଜିନି, ଶ୍ରଦ୍ଧା ସହିତ କର୍ଣ୍ଣପତ୍ର ଶ୍ରବଣ କରିନି, ସଂସାର ଭିତରେ ତାର ଡାହାଣ ପଟେ 100 ଖଣ୍ଡ ଗାଡ଼ି ଚାଲିଥାଉ, 10 ବାଟି ଭୂସମ୍ପତ୍ତି ଥାଉ, 10 ତାଲା ଘର କରିଥାଉ, ଯେତେ ସୁନା ଥାଉ, ଗାଡ଼ି ଥାଉ, ଟଙ୍କା ଥାଉ, ଯଦି ମୋ ନାମକୁ ଆଜ୍ଞା ଶ୍ରଦ୍ଧାର ସହିତ ଅନ୍ତର ମଧ୍ୟରେ ଜପିନି କି ଭଜିନି, ଧିକତା ଜୀବନ ସେହି, ଯିଏ ପ୍ରଭୁ ନାମ ଧରେ ନାହିଁ, ସଂସାର ଭିତରେ ସେଇ ଦରିଦ୍ର। ବଡ଼ ଲୋକ କିଏ? ଯିଏ ଭୋଗ ବିଳାସର ଦିନେ ତାକୁ ନିଶା, ସେ ଭିକେ ପାଣ୍ଡିଆନ ହଉ, ଯେତେ ବଡ଼ ଲୋକ, ତାଙ୍କୁ ରାତିରେ ନିଦ ନଥିବ। ସେ କୋଉଠି ସେ ଭୋଗ ବିଳାସର ଦିନ ତାକୁ ସେ ପ୍ରଭୁ ଡାକିବେ? ସେ ପ୍ରଭୁ କାହିଁ ଡାକିବେ ବାବା? ତାହେଲେ ଧନୀ ଆପଣମାନେ ଏ ଧର୍ମ ସଭାରେ।